ଗ୍ୟାସରେ ମଟର ଚୋପା ପକାଇଲା ପରେ କମାଲ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଲୋକ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିନେବା ଆମର ଆଜିକାର ୟୁଜଫୁଲ୍ ଆଉ ବହୁତ ହେଲ୍ପଫୁଲ୍ କିଚେନ୍ ଟିପ୍ସ, ଯାହାକୁ ଦେଖିଲା ପରେ ଆମର ଘରର କାମ, କିଚେନର କାମ ସବୁ କିଛି ସହଜ ହେଇଯିବ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଦୟାକରି ଗୋଟେ ସବସ୍କ୍ରାଇବ କରିବେ ଏମିତି ନୂଆ ନୂଆ ଟିପ୍ସ ଦେଖିବା ପାଇଁ। ଡେରି ନା କରିକି ଚାଲନ୍ତୁ ଦେଖିନେବା ଆଜିର ୟୁଜଫୁଲ୍ ଟିପ୍ସ। ଆପଣମାନେ କୋଉଠି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଦୟା କରିକିରି କମେଣ୍ଟରେ ଜଣେଇବେ, ତାକି ଜଣାପଡ଼ିବ ମୋ ଭିଡ଼ିଓ କୋଉ ପର୍ଯ୍ୟନ୍ତ ପହଞ୍ଚୁଛି ଆଉ ଏଇ ଭିଡ଼ିଓକୁ କେତେ ଲୋକ ପସନ୍ଦ କରୁଛନ୍ତି। ତ ଚାଲନ୍ତୁ ଦେଖିନେବା ଆଜିର ବହୁତ ହେଲ୍ପଫୁଲ୍ ଟିପ୍ସ ଆଉ ଡେରି ନା କରିକିରି ଆମର ସମୟ ଆଉ ଆମର ସାମାନକୁ ବଞ୍ଚେଇବା। ପ୍ରଥମ ଟିପ୍ସଟି ମୋର ପିଆଜକୁ ନେଇକି। ସାଙ୍ଗମାନେ, ଘରେ ଆମେ ପିଆଜ ବ୍ୟବହାର କରୁ ଖାଇବାରେ ଆଉ ବିୟୁଟି ଟିପ୍ସରେ। ଏଠି ପିଆଜ ଆମେ ଆଉ ଗୋଟେ ବହୁତ ଜରୁରୀ କାମରେ ବ୍ୟବହାର କରିବା। ଆପଣ କେବେ ବିଶ୍ୱାସ କରିନଥିବେ ଯେ ଏଇ କାମରେ ବି ଆମେ ପିଆଜକୁ ବ୍ୟବହାର କରିପାରିବା, ଯୋଉଟାକି ସବୁଦିନ ଆମେ କାମରେ ହଇରାଣ ହଉଛୁ। ତ ପିଆଜ ଏଠି ଗୋଟେ ନେଇ ଆସିଲି। ଟିକେ ବଡ଼ ପିଆଜ ନେଇଗଲେ ବହୁତ ଭଲ ହବ। ତ ଏଠି ଆମେ ପିଆଜର ଚୋପାକୁ କାଢି ନେବା ଆଉ ଏକୁ ନ ଧୋଇଲେ ବି ଚଳିବ। ଏଠି ଆମେ ଖାଇବା ପାଇଁ ବ୍ୟବହାର କରୁନେ। ତ ଛୁରୀରେ କ'ଣ କରିବା ନା, ପିଆଜର ଉପର ଭାଗଟା, ଯୋଉ ମୁଣ୍ଡ ଭାଗଟାକୁ ଏମିତି ଖୋଳିଦବା। ଖୋଳିକିରି ଗୋଟେ ଗାତ ବନେଇଦବା। ବେଶୀ ବଡ଼ ଗାତ କରିବାନି ଯେ ଆମ ପିଆଜ କଣା ହେଇଯିବ। ଗୋଟେ ନର୍ମାଲ ଗାତ କରିବା। ଦେଖନ୍ତୁ, ଭିତର ଯୋଉ ପିଆଜ ଗୁଡାକ ଆମେ ଏମିତି ଖୋଳି ଖୋଳିକି ତାକୁ ବାହାର କରିଦବା। ଦେଖନ୍ତୁ, ଏଠି ବାହାର କରିଦେଲି। ଏଇ ଟିପ୍ସଟା ମତେ ୟୁଜଫୁଲ ଯେ ଆପଣ କରିଲେ ହିଁ ୟାର ଫାଇଦାଟା ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗାତ କରିଦେଲି ଆଉ ଏଠି ମୁଁ ଯୋଉ ତୁଳା, ଯୋଉ ଆମେ ତୁଳା ବ୍ୟବହାର କରୁଛେ, ସେଇ ତୁଳା ନେଇ ଆସିଲି। ଗୋଟେ ତୁଳା ନେଇ ଆସିବା ଆଉ ନେଇ ଆସିକି ତାକୁ ମୁଁ କହିଲେ ହାତରେ କ'ଣ କଲି ନା, ଏମିତି ବତି ପରିଆ କରିଦେଲି। ଘରେ ଯଦି ଆମର ବତି ଅଛି ତ କିଛି ଅସୁବିଧା ନାହିଁ। ଲମ୍ବା ବତି, ଗୋଲ ବତି କିଛି ବି ଆପଣ ନେଇପାରିବେ। ତ ମୁଁ ଏଠି ଗୋଟେ ତୁଳା ନେଇ ଆସିକିରି ତୁଳାକୁ କ'ଣ କଲି ନା, ମୋଡ଼ିଦେଲି ଆଉ ମୋଡ଼ିକିରି ବତି ଭଳିଆ କରିକିରି ପିଆଜ ଭିତରେ ରଖିବା। ଆପଣମାନେ ଭାବୁଥିବେ ଯେ ମୁଁ ପିଆଜ ଭିତରେ ଏମିତି ତୁଳା ବତି କାହିଁକି ରଖୁଛି। ରଖିବାର ବହୁତ ବଡ଼ କାରଣ ଅଛି। ତ ଏଠି ମୁଁ ରଖି ସାରିକିରି ଏଠି ସୋରିଷ ତେଲ ଏ ଭିତରେ ପକଉଛି। ସୋରିଷ ତେଲର ଉପକାରିତା ତ ସମସ୍ତେ ଜାଣନ୍ତି ଆଉ ସୋରିଷ ତେଲ ବହୁତ କାମରେ ଆମେ ବ୍ୟବହାର କରୁ। ଯଦି ଆପଣଙ୍କ ପାଖରେ ଲିମ୍ବ ତେଲ ଅଛି, ତାକୁ ବ୍ୟବହାର କରିପାରିବେ, ନହେଲେ ସେକେଣ୍ଡ ଅପସନ୍ ହେଉଛି ସୋରିଷ ତେଲ। ଏଠି ମୁଁ ସୋରିଷ ତେଲ ବ୍ୟବହାର କରୁଛି ଆଉ ଆମେ କ'ଣ କଲେ, ଭିତରେ ବତି ପୁରେଇ ଦେଲେ। ଚାଲନ୍ତୁ, ଏଠି ବହୁତ ହେଲ୍ପଫୁଲ୍ କାମ ହେଲା। ଆମେ ଏଇଠି ଡିଆସିଲି କାଠି ଲଗେଇକି ଦୀପ ଭଳିଆ ଆମେ କରିଦେଲେ, ଏକୁ ଲଗେଇଲେ। ତ ଆମେ ପିଆଜ ଭିତରେ ତେଲ ପକେଇକି ବତି କାହିଁ ଲଗେଇଲେ? ତ ଏଠି ଆମକୁ ଗୋଟେ ଜିନିଷ ସବୁବେଳେ ହଇରାଣ କରେ, ସିଏ ହେଉଛନ୍ତି ମଶା। ମଶାଙ୍କର ଯୋଉ କୁହନ୍ତିନି, ଦିନ ବେଳା ଘରେ ଲୁଚିକି ଥିବେ, ସନ୍ଧ୍ୟା ହେଲେ ବାହାରିବେ। ଆଉ ମଶାଙ୍କଠୁ ମୁକ୍ତି ପାଇବା ପାଇଁ ଆମେ ସନ୍ଧ୍ୟାବେଳେ ଏମିତି ଗୋଟେ ବତି କରିକି ରଖିବା ଯଦି, ସୋରିଷ ତେଲର ଯୋଉ କଡ଼ା ବାସ୍ନାଟା ଆଉ ପିଆଜ ମିଶିକିରି ମଶାଙ୍କୁ ଦୂର ଭଗେଇବ, ମାନେ ଘରୁ ବାହାର କରିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି, ପଲିଥିନ୍ ଜରି। ଘରେ ଆମର ପଲିଥିନ୍ ଜରି କିଛି ନା କିଛି ସଉଦାରେ ଆସି ହିଁ ଯାଏ। ତ ସେଇ ପଲିଥିନ୍ ଜରିକି ଆପଣ କ'ଣ କରନ୍ତି, ବିଲକୁଲ ଫୋପାଡ଼ିବେନି, ବିଭିନ୍ନ କାମରେ ଆମକୁ ବ୍ୟବହାରରେ ଆସିଯାଏ। ତ ପଲିଥିନ୍ ଜରି ନେଲି ଆଉ ଏଠି ମୋର ଦେଖନ୍ତୁ, ଯୋଉ ଗ୍ରେଟରରେ ଆମେ ସବୁ ଘଷା ଘଷି କରୁ ପନିପରିବା, ତ ଏଠି ଗ୍ରେଟରରେ ଗୋଟେ ପଲିଥିନ୍ ଜରି ଲଗେଇକି ରସୁଣ ଆମେ ଘଷିବା। ବେଳେବେଳେ କ'ଣ ହୁଏ ନା, ଗ୍ରେଟରରେ ଆମେ ପନିପରିବା ସବୁ କଲାବେଳକୁ ନା ହାତ ଫାତ କଟିଯାଏ, ନଖ କଟିଯାଏ। ଆମେ ଏମିତି ରସୁଣକୁ କ'ଣ କରିବା ନା, ରସୁଣ ପିଆଜ ଯଦି କରୁଛେ, ଜରି ଲଗେଇକି ଯଦି କରିବା, ଏକ ତ ଆମ ହାତ କଟିବନି, ଆଉ ଯୋଉ ରସୁଣକୁ ଯୋଉ ଆମେ ଗ୍ରେଟ୍ କରୁଛେ, ଏଇଟା ତଳ ପଟେ ରହିବନି, ଉପରେ ପଟେ ରହିବ। ଆମେ ତାକୁ ବହୁତ ଇଜିଲି ବାହାର କରିଦେବା। ହଁ ନା ସାଙ୍ଗମାନେ, କେତେ ୟୁଜଫୁଲ୍ ଆମର ଟିପ୍ସ ଗୁଡ଼ାକ? ମିନିଟ୍ରେ ହେଇଯିବ, ଆମକୁ ଝଞ୍ଝଟ ବି ଲାଗିବ ନାହିଁ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ନେକ୍ସଟ ଟିପ୍ସଟି ଆହୁରି ହେଲ୍ପଫୁଲ୍। ଆଲୁମିନିୟମ ଫଏଲ୍ ଏଠି ନେଇଗଲି। ଯଦି ଘରେ ପୁରୁଣା ଆଲୁମିନିୟମ ଫଏଲ୍ ଅଛି, ତାକୁ କେବେ ବି ଫୋପାଡ଼ିବେ ନାହିଁ। ଆକୁ ମୁଁ କ'ଣ କଲି ନା, ଆଲୁମିନିୟମ ଫଏଲ୍ଟାକୁ ଏମିତି ଫୋଲ୍ଡିଂ କରିକି ୟାକୁ କାଟିଦେବି। ଆପଣଙ୍କ ପାଖରେ ଯେମିତି ବି ସେପ୍ର ଆଲୁମିନିୟମ ଫଏଲ୍ ଅଛି, କିଛି ଦରକାର ନାହିଁ। ଆପଣ ଯଦି କାଟିବାକୁ ଚାହୁଁନାହାନ୍ତି, ଏମିତି ଗୋଳା ବନେଇ ଦେବେ। ଆଉ ଯଦି ଆମର ବେଳେବେଳେ ବାହାର ଖାଇବାରେ ଆଲୁମିନିୟମ ଫଏଲ୍ ଆସେ, ଯେମିତିକି ରୁଟି ପରଠାରେ ଆସେ, ନାନରେ ଆସେ, ସେ ଯୋଉ ଖାଇସାରିଲା ପରେ ସେ ଆଲୁମିନିୟମ ଫଏଲ୍କୁ ଭଲକି ଧୋଇଦେବେ, ଧୋଇକି ରଖିଦେବେ। ଏଠି ଆମେ କିଛି ବି ଜିନିଷକୁ ନଷ୍ଟ ବିଲକୁଲ କରିବା ନାହିଁ। ଏଠି ଫଏଲ୍କୁ ଭଲ ଭାବରେ କାଟିଦେଲି, ଆପଣ ଗୋଳା ବନେଇଦେବେ। ଆଉ ଯୋଉ ଆଲୁମିନିୟମ ଫଏଲ୍ ଆମର ଖରାପ ହୋଇଯାଏ, ତାକୁ ବି ଆମେ କାମରେ ଲଗେଇ ନେବା। ତ ଏଠି କ'ଣ କଲି ନା, ଭଲିକି ଏକୁ କାଟିକିରି ଆମେ ଛୋଟ ଛୋଟ ଗୁଣ୍ଡ କରିନେବା। ଏଇ ଦେଖନ୍ତୁ, ମୋର ଗୁଣ୍ଡ ହେଇଗଲା। ଏଠି ଆମେ କରିବା କ'ଣ? ଘରେ ସବୁଠୁ ଜରୁରୀ କାମ ଆଲୁମିନିୟମ ଫଏଲରେ ବିଭିନ୍ନ ପ୍ରକାର ହେଇଥାଏ। ତ ଏଠି ନେଇଯିବା ଆମ ଘରେ ଯୋଉ ଡାଲି ଆମେ ଷ୍ଟୋରେଜ କରୁ, ଯେମିତିକି ଆମର ମାସିକିଆ ସଉଦା ଆଣୁଛେ, ସେଥିରେ ବିଭିନ୍ନ ପ୍ରକାର ଡାଲି ଆଣିଲେ, ଯେମିତି ଡାଲି ବେଳେବେଳେ କ'ଣ ହୁଏ ନା, ଆମର ଯୋଉ ଫିମ୍ପି ଲାଗିବାର ଚାନ୍ସ ବହୁତ ଥାଏ। ବର୍ଷା ଦିନେ ବହୁତ ଲାଗେ, ଶୀତ ଦିନେ ଲାଗେ, ଖରା ଦିନେ ତ ପ୍ରାୟ ଲାଗେ ନାହିଁ। ଯଦି ଆମେ ସଉଦା କରୁଛେ, ବେଶୀ ମାତ୍ରାରେ ଡାଲି ଆଣିଛେ, ନହେଲେ ଘରୁ ଗାଁ ମାନଙ୍କରୁ ଡାଲି ପଳେଇ ଆସେ ବହୁତ ବହୁତ ମାତ୍ରାରେ, ଆମେ ଟିକେ ଫଏଲ୍ ପୁରେଇକି ରଖିବା ଯଦି, ଭଲ ଡାଲି ସେମିତି ଭଲ ହେଇକି ରହିବ, କେବେ ଫଙ୍ଗସ୍ ଲାଗିବନି। ଯଦି ପୁରା ନଷ୍ଟ ହେଇଯାଇଛି, ତାହେଲେ ସେଥିରେ କିଛି କରିହେବନି।
ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟା ଆମର ଛତାକୁ ନେଇକି। ବର୍ଷା ଦିନରେ ଆମେ ଛତାର ବ୍ୟବହାର ବହୁତ ହୁଏ ସାଙ୍ଗମାନେ। ଛତା ବ୍ୟବହାର ହେଇସାରିଲା ପରେ ଆମେ ତାକୁ କ'ଣ କରୁ? ବର୍ଷା ସରିଗଲା ତ ଆମେ ଛତାକୁ ରଖିଦେଉ। ବେଳେବେଳେ ଛତାର ଆମର କ'ଣ ହୁଏ ନା, ଏଇ ଯେଉଁ ଲକ୍ ଭାଗଟା ଛିଣ୍ଡି ଯାଇଥାଏ। ଲକ୍ ଭାଗ ଛିଣ୍ଡିଗଲେ ଆମେ ଛତାକୁ କେମିତି ରଖିବା? ଏମିତି ମେଲେଇକି ରଖିଲେ ନଷ୍ଟ ହେଇଯିବ। ଆମ ଘରେ ଯେଉଁ ଚୁଡ଼ି ଥାଏ, ମେଟାଲ ଚୁଡ଼ି, କାଚ ଚୁଡ଼ିରେ କିଛି କାମ ନାହିଁ ଆମର ଏଠି। ମେଟାଲ ଚୁଡ଼ିକି ନେଇଯିବା ଆଉ ଚୁଡ଼ି ନେଇସାରିଲା ପରେ କ'ଣ କରିବା ନା, ଛତାରେ ଏମିତି ପୁରେଇ ଦେବା, ଟାଇଟ୍ ହେଇକି ରହିଲା। ଆମର ଏଇଟା ଲକ୍ ଭଳିଆ କାମ କଲା। ଲକ୍ ଯଦି ବି ନାହିଁ, କିଛି ଅସୁବିଧା ନାହିଁ, ଆମ ଜିନିଷଟି ତ ସେଫ୍ ରହିଲା, ଆଉ କ'ଣ ଦରକାର? ଆମ ଜିନିଷ ନଷ୍ଟ ହେବାରୁ ଆମେ ବଞ୍ଚେଇ ନେଲେ। ମେଟାଲ ଚୁଡ଼ି ଏମିତି ବି ପୁରୁଣା ହେଲେ ଫୋପାଡ଼ି ଦିଏ, ସେଇଟା ବି କାମରେ ଲାଗିଗଲା। ହେ ନା ସାଙ୍ଗମାନେ, ବହୁତ ବଢ଼ିଆ ଟିପ୍ସ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ଗ୍ୟାସ୍କୁ ନେଇକିରି। ଯେବେ ବି ବେଳେବେଳେ ଆମେ ଗ୍ୟାସ୍ ଅନ୍ କରୁନା, ଏମିତି ଫ୍ଲେମ୍ ବାହାରେ ଆଉ ଗୋଟେ ଗୋଟେ ଘୁଁ ଘୁଁ ସାଉଣ୍ଡ ବାହାରେ, ଯେଉଁ ସାଉଣ୍ଡ କି ଆମର ଭଲ ଲାଗେନି। ଏମିତି ଆମର କ'ଣ ହୁଏ ନା, ଗ୍ୟାସ୍ର ଯେଉଁ ଉପର ବର୍ଣ୍ଣର ଭାଗଟା ନା ବେଳେବେଳେ ଖସିଯାଏ, ତା ଚୁଲାରୁ ଉଠିକି ରହେ, ବହୁତ ଅସୁବିଧା ହୁଏ, ସାଉଣ୍ଡ ହୁଏ, ଗ୍ୟାସ୍ ଲିକେଜ୍ ହୁଏ। ସେଠୁ ବଞ୍ଚିବା ପାଇଁ ଘରେ ଯେଉଁ ଆମର କୋଲଗେଟ୍ ଟୁଥପେଷ୍ଟ ଅଛି, ଖାଲି କୋଲଗେଟ୍ ଟୁଥପେଷ୍ଟ ଏଇ ଧଳାର, ଆମେ କ'ଣ କରିବା ନା, ଗ୍ୟାସ୍ର ଯେଉଁ ଉପର ବର୍ଣ୍ଣରରେ କୋଲଗେଟ୍ ଟୁଥପେଷ୍ଟ ଏଠି ଭଲ ଭାବରେ ଲଗେଇଦେବା। ଦେଖନ୍ତୁ, ଲଗେଇ ସାରିଲି ନା, ତାକୁ ହାତରେ ଟିକେ ନାକୁ ଏମିତି ଘଷି ନେବା। ପୁରା ଘଷିବାନି, ଯେମିତି ଏଇଟା ଆମର ଅଠା ଭଳିଆ ରହିଲା। ଏତେ ସୁନ୍ଦର ଟିପ୍ସଟି, ଯେମିତିକି ଆମର ଗ୍ୟାସ୍ ବେଳେବେଳେ ନା ବହୁତ ବର୍ବାଦ ହେଇଯାଏ, ଏମିତି ଚୁଲା ଏମିତି ମେଲା ରହିଥାଏ। ଆମେ ଲଗେଇଦେଲେ ଏଇଟା ଲାଖିକି ରହିଲା। ଏବେ କ'ଣ କରିବା ନା, ଗ୍ୟାସ୍ ଲଗେଇକି ଦେଖିବା ଏଇଟା ଆମର କେମିତି କାମ କରୁଛି। ଏଇଟା ଲଗେଇ ସାରିଲା ପରେ ଗ୍ୟାସ୍ ତ ଏକରେ ଲିକେଜ୍ ହେବନି, ସାଉଣ୍ଡ ବାହାରିବନି, ଫ୍ଲେମ୍ ବହୁତ ସୁନ୍ଦର ଆସିବ। ପ୍ରାୟତଃ ଆମର ଗ୍ୟାସ୍ ନଷ୍ଟ ହୁଏ ଏମିତି କିଛି କିଛି କେୟାରଲେସ୍ କାମରୁ। ଛୋଟ ଟିପ୍ସଟି କିନ୍ତୁ ବହୁତ ଜରୁରୀ। ନେକ୍ସଟ ଟିପ୍ସ ତ ଆହୁରି ଜରୁରୀ। ଏଠି କଡ଼େଇରେ ତେଲ ପକେଇଲି, ତେଲ ପକେଇକି ଟିକେ ଲୁଣ ପକେଇଲି। ଆପଣମାନେ ଭାବୁଥିବେ ଯେ ମୁଁ ଲୁଣ ଏଠି କାହିଁକି ପକଉଛି? ଲୁଣ ପକେଇଲେ ବହୁତ ବଢ଼ିଆ କାମ ଆମର ହେଇଯାଏ। ତ ଆମେ ଚାଲ ଏଠି ଛାଣିବା କିଛି। ଆଉ ବେଳେବେଳେ ଆମର କ'ଣ ହୁଏ ନା, କିଛି ଆମେ ବରା ପକୁଡ଼ି କିଛି ଛାଣିଲେ ନା ତେଲ ବହୁତ ଟାଣେ। ବହୁତ ଟାଣିକି ଆମେ ଯେତେ ତେଲ ପକେଇଥିବ, ସଡନଲି ଅଧା ତେଲ ହେଇଯିବ। ଏମିତି ବହୁତ ତେଲ ପଳାଇଯାଏ ଆମର ଛଣାଛଣିରେ। ଆମେ କ'ଣ କରିବା, ଯଦି ଆମ ପାଖରେ କମ୍ ତେଲ ଅଛି ସେଇ ମ୍ୟାଟରରେ ବି କାମ ଦେବ, ଯଦି ଛାଣୁଛୁ ସେଇ ମ୍ୟାଟରରେ ବି କାମ ଦେବ। ଟିକେ ଲୁଣ ପକେଇଦେଲେ ବହୁତ କମ୍ ତେଲ ଟାଣେ ଏଇସବୁ ଜିନିଷ। ଯଦି ଆମ ପାଖରେ କମ୍ ତେଲ ଅଛି, ଆମକୁ ପକୋଡ଼ି ଖାଇବାକୁ ମନ ହେଲା, ଆମେ କ'ଣ କରିବା? ଛାଣି ପାରିବାନି। ତ ଟିକେ ଲୁଣ ପକେଇକି ଆମର ଛାଣିକି ଦେଖନ୍ତୁ, ଆପଣଙ୍କର ଯେଉଁ ତେଲଟା ନା ଏତେ ଶୀଘ୍ର ସରିବନି, ଟିକେ ଡେରିରେ ସରିବ। ତାହେଲେ ଆମର କମ୍ ତେଲରେ ବି ଛଣାଛଣି ହେଇଗଲା ନା ସାଙ୍ଗମାନେ? ଆଉ ଆମକୁ ଏଇନା ମନ ତ ହେଉଛି ଖାଇବା ପାଇଁ, କ'ଣ କରିବା? ଏମିତି ଗୋଟେ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଉପାୟକୁ ଆମେ ଯଦି ଫଲୋ କରିବା, କାମ ତ ହେଇଗଲା, କିଚେନରେ କାମ ସହଜ ଲାଗିଲା, ଆମକୁ ସାଙ୍ଗେ ସାଙ୍ଗେ ବଜାର ଦୌଡ଼ିବାକୁ ପଡ଼ିବନି, ପଛରେ ଆମେ ସୁସ୍ତିଆ ହେଇକି ଯିବା। ଆଉ ଦେଖନ୍ତୁ କେତେ ବଢ଼ିଆ କି ମୋର ବରା ହେଇଗଲା। ଅଳ୍ପ ତେଲ ଥିଲା। ମୁଁ କହିଲି ଏଇ ଟିପ୍ସଟି ଯଦି ଆପଣମାନଙ୍କ ସହିତ ସେୟାର କରିବି ତ ମୁଁ ତ ହେଲ୍ପଫୁଲ୍ ହେଲି, ଆପଣମାନେ ବି ହେଲ୍ପଫୁଲ୍ ହେଇଯିବେ। ମୋର ବରା ତ ବଢ଼ିଆ କି ହେଇଗଲା। ଆଉ ପ୍ରାୟତଃ ତଳେ ଲାଗିବନି, ପୋଡ଼ିବନି, କିନ୍ତୁ ସୁନ୍ଦର ଭାବରେ ହେବ। କିନ୍ତୁ ଲୁଣଟି ବି ମେଲ୍ଟ ହେବନି, ଲୁଣ ବି ତଳେ ଥିବ। ହଁ ନା ସାଙ୍ଗମାନେ, କେତେ ଜରୁରୀ ଟିପ୍ସ ଆମର ଏଇଟା, ଫଲୋ କଲେ ବହୁତ ହେଲ୍ପଫୁଲ୍ ମିଳିବ। ନେକ୍ସଟ ଟିପ୍ସଟା ଆମର ବହୁତ ହେଲ୍ପଫୁଲ୍। ମଟର ସିଜିନ୍ ମାନେ ଶୀତ ସିଜିନ୍, ଶୀତରେ ମଟର ତ ଭେରାଇଟି ମିଳେ ଆମ ଘରେ। ବଜାରରୁ ଗ୍ରୀନ୍ ମଟର ଆମେ କିଣିକି ଆଣୁ। ତ ଗ୍ରୀନ୍ ମଟର ଖାଇସାରିଲା ପରେ ଆପଣ ଚୋପାମାନଙ୍କୁ କ'ଣ କରନ୍ତି? ଗଛପତ୍ରରେ ଦେଉଥିବେ। ତ ଏଠି ଆମେ ବହୁତ ବଢ଼ିଆ କାମ କରିବା। ମଟର ଚୋପାରେ ବିଭିନ୍ନ ପ୍ରକାର କାମ ହେଇଥାଏ। ମଟର ଚୋପାକୁ ଟିକେ ନାକୁ ଆମେ ହାଲକା ବ୍ଲାଞ୍ଚ କରିଦେବା, ସିଝେଇ ଦେବା। ତାପରେ ମଟର ଚୋପାର ଏଇ ଯେଉଁ ଭାଗ ଇଏ ଗୁଡ଼ାକ, ନାସି ଗୁଡ଼ାକ ଛଡ଼େଇ ଦେବା। ଛଡ଼େଇଲା ପରେ ଏଥିରେ ବଢ଼ିଆ ପକୋଡ଼ି ହୁଏ। ଏଥିରେ ଆପଣମାନେ ବେସନ ଟିକେ ଲଗେଇକି ପକେଇକିରି, ଚାଉଳ ଗୁଣ୍ଡ ଟିକେ ପକେଇକିରି, ମସଲା ମସଲି ଦେଇକି ପକୋଡ଼ି କରି ଖାଆନ୍ତୁ ନା, କେତେ ସୁନ୍ଦର ଲାଗିବ ଶୀତ ଦିନେ। ମଟର ଚୋପାରେ ବହୁତ ଭାଇଟାମିନ୍ ଥାଏ, ବହୁତ ପୌଷ୍ଟିକ ଏଗୁଡ଼ାକ। ତାପରେ ମଟର ଚୋପାରେ ଆପଣ ଚଟଣି ବନେଇ ପାରିବେ। ଚୋପାକୁ ଟିକେ ହାଲକା ସିଝେଇ ଦେବା, ତେନ୍ତୁଳି ଆମ୍ବୁଲ ପକେଇକିରି ଗୋଟେ ଚଟଣି ପକେଇଦେଲେ ମାନେ କି ଗ୍ରୀନ୍ର ପୁରା ଗୁଡନେସଟା ଆମ ଦେହ ଭିତରକୁ ଯିବ। ତ ଏଠି ମୁଁ ଆହୁରି ଗୋଟେ ବଢ଼ିଆ କାମ କରୁଛି। ମଟର ଚୋପା ଫୋପାଡ଼ିବା ପୂର୍ବରୁ ଗୋଟେ କାମ କରନ୍ତୁ, ମଟର ଚୋପାକୁ ଭଲ ଭାବରେ ସିଝେଇ ଦିଅନ୍ତୁ। ସିଝେଇ ସାରିଲା ପରେ ପୁରା ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ତା ପାଣିଟା ବଢ଼ିଆ ବଢ଼ିଆ କି ବାହାରି ଆସିଲା। ଗୋଟେ ଗ୍ରୀନ୍ କଲର୍, ହାଲକା ଗ୍ରୀନ୍ କଲର୍ ପାଣି ତା ଭିତରୁ ବାହାରିବ। ଏଇ ପାଣିକି କ'ଣ କରିବା? ଆମେ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ବହୁତ ବଢ଼ିଆ ହେଲ୍ପଫୁଲ୍ କାମରେ ଆମେ ବ୍ୟବହାର କରିବା। ଆପଣ ବିଶ୍ୱାସ କରିବେନି, ଘରେ ଯେଉଁ ଆମର ଇନଡୋର୍ ପ୍ଲାଣ୍ଟ, ଆଉଟଡୋର୍ ପ୍ଲାଣ୍ଟ ରହୁଛି ନା, ସେଥିରେ ଦେବା। ତ ଯେଉଁ ଆମର ଗଛ ଗୁଡ଼ାକ ନା ପୁରା ହରା ଭରା ହେଇକି ହେବ, ଆଉ ଗଛ ନଷ୍ଟ ହେବନି, ପୋକ ଲାଗିବନି। ବହୁତ ବଢ଼ିଆ। ଆପଣ ବ୍ୟବହାର କରି ଦେଖନ୍ତୁ, ଆପଣମାନେ ଜାଣିପାରିବେ। କେମିତି ଲାଗିଲା ଆଜିର ଟିପ୍ସଟି ଆଉ ଟ୍ରିକ୍ସ, ଦୟାକରି କମେଣ୍ଟରେ ଜଣାଇବେ। ଏମିତି ଭଲ ପାଇବା ଦେଉଥିବେ ଆଉ ଚ୍ୟାନେଲରେ ବନି ରହିବେ। ଚାଲନ୍ତୁ ଦେଖା ହେବା କାଲିର ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ।